ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ ବଲିଉଡର ଫିଲ୍ମ ପ୍ରଯୋଜକ ଏକତା କପୁର। ଓଡ଼ିଶା ବିଧାନସଭାରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦ ସାବରମତି ରିପୋର୍ଟ ଦେଖିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏହା ସହିତ ରାଜ୍ୟ ସରକାର ଦି ସାବରମତି ରିପୋର୍ଟ ଫିଲ୍ମକୁ କରମୁକ୍ତ କରିଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏକତା କପୁରଙ୍କ ପ୍ରଯୋଜିତ ଫିଲ୍ମ ଦ ସାବରମତି ରିପୋର୍ଟ ନଭେମ୍ବର 15 ତାରିଖରେ ରିଲିଜ୍ ହୋଇଥିଲା। ସତ୍ୟ ଘଟଣା ଉପରେ ଆଧାରିତ ହିନ୍ଦୀ ଚଳଚ୍ଚିତ୍ର ଦ ସାବରମତି ରିପୋର୍ଟ, ଯାହାକି 2002 ଫେବୃଆରୀ 27 ତାରିଖର ଗୋଧ୍ରା ରେଳପୋଡ଼ି ଘଟଣା ଉପରେ ପର୍ଯ୍ୟବେସିତ ହୋଇଛି। ଏ ସିନେମାକୁ କରମୁକ୍ତ ଘୋଷଣା କରିବାରେ ଓଡ଼ିଶା ହେଉଛି ସପ୍ତମ ବିଜେପି ଶାସିତ ରାଜ୍ୟ। ପୂର୍ବରୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ହରିୟାଣା ଏବଂ ଗୁଜରାଟ ସରକାର ଏହାକୁ କରମୁକ୍ତ ଘୋଷଣା କରିଥିଲେ। ଏହାପରେ ଓଡ଼ିଶା ସରକାର ଏହି ସିନେମାକୁ ଟିକସମୁକ୍ତ ଘୋଷଣା କରିଛନ୍ତି।
कहा ही कि सीएम सर से मिलने के बाद ऐसा लगा कि उन्हें धन्यवाद भी करना था, क्योंकि उन्होंने फिल्म को टैक्स फ्री किया, द साबरमती रिपोर्ट, और उन्होंने कहा कि उनके सारे मंत्रियों ने फिल्म देखी है, तो बातें हुई और बस उड़ीसा की बातें हुई, भुवनेश्वर की बातें हुई।